କାବୁଲରେ ତାଲିବାନ କବ୍ଜାରେ ଅନେକ ଭାରତୀୟ। ଏୟାରପୋର୍ଟ ନିକଟର 150 ଜଣଙ୍କୁ ଅଟକାଯାଇଥିବା ସୂଚନା। ସରକାରଙ୍କ ପକ୍ଷରୁ କରାଯାଇନି ସ୍ପଷ୍ଟ। ଏପଟେ ସ୍ୱତନ୍ତ୍ର ବିମାନରେ କାବୁଲରୁ ଫେରୁଛନ୍ତି 85 ଭାରତୀୟ। ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଓଡ଼ିଶା ଗସ୍ତ। କେନ୍ଦ୍ରାପଡ଼ାରେ ପ୍ରୋଜେକ୍ଟ ସାଇଟ୍ର ପରିଦର୍ଶନ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ହାଜର ହେଲେ ଗଜପତି ଡିଏଫ୍ଓ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ପଚରାଉଚରା। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ତଥ୍ୟ ଓଗାଳୁଛନ୍ତି ତଦନ୍ତକାରୀ ଅଧିକାରୀ। ରୁଷା ବକେୟା ଅର୍ଥ ତୁରନ୍ତ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜାତୀୟ ଶିକ୍ଷାନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। କେନ୍ଦ୍ରୀୟ ବିଦ୍ୟାଳୟ ଓ ସିବିଏସ୍ଇ ମୁଖ୍ୟଙ୍କ ସହ ସମୀକ୍ଷା କାର୍ଯ୍ୟକ୍ରମ। ଏବଂ ଜମ୍ମୁ କାଶ୍ମୀରରେ ଆଉ 3 ଆତଙ୍କବାଦୀ ସଫା। ଅବନ୍ତିପୁରା ନାଗବରନ ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ମୃତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର। ସର୍ଚ୍ଚ ଅପରେସନ ଜାରି।